ମୁଁ ଶ୍ରୀହରି ଦତ୍ତ, ମୁଁ ପାଣ୍ଡରା ଗ୍ରାମର ଅଧିବାସୀ। ପାଣ୍ଡରା ଗ୍ରାମରେ ସୁବର୍ଣ୍ଣରେଖା କୂଳରେ ଏ ଗ୍ରାମଟି ଅବସ୍ଥିତ। ବହୁତ ଦିନରୁ, ବହୁତ କେବେଠୁ ଏ ଗ୍ରାମରେ ବାବା ପାଣ୍ଡବେଶ୍ୱର ଆବିର୍ଭାବ ହୋଇଛନ୍ତି, ଆମକୁ ଜଣା ନାହିଁ। ବହୁତ ଦୀର୍ଘ ଦିନରୁ ପୁରାଣ କିମ୍ବଦନ୍ତୀ ଅନୁସାରେ କୁହନ୍ତି ଆମର ପୂର୍ବପୁରୁଷମାନେ ଯେ ଏଠାରେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ ଆସିଥିଲେ, ସେ ଏଠାରେ ରହି କିଛି ଦିନ ସ୍ଥାନ ଏଠାରେ ସ୍ଥାନ କରିଥିଲେ ଏବଂ କୁନ୍ତୀଙ୍କ ନିୟମ ଥିଲା, ସେ ପ୍ରତ୍ୟେକ ଦିନ ସକାଳରେ ଉଠି ସେ ଶିବଲିଙ୍ଗକୁ ପୂଜା କରୁଥିଲେ। ସେଇ କିମ୍ବଦନ୍ତୀ ଅନୁସାରେ ଏଠାରେ ସେଇ ପାଣ୍ଡବେଶ୍ୱର ଆବିର୍ଭାବ ହୋଇଛନ୍ତି ଅନୁମାନ କରାଯାଏ ବା ସେଇ ଇତିହାସ ଅନୁସାରେ, ଏବଂ କୁନ୍ତୀ ଡେଲି ପୂଜା କରୁଥିଲେ। ସେଇ ହିସାବରେ ପାଣ୍ଡବେଶ୍ୱର ବହୁତ ଦୀର୍ଘ ଦିନର ଏଠାରେ ସ୍ଥାପନା। ବହୁତ ଗ୍ରାମବାସୀମାନେ ଏକଜୁଟ ହୋଇ ପ୍ରଥମରୁ ଆମେ ଶୁଣିଛୁ ଆମ ବାପା ଜେଜେବାପାମାନଙ୍କ ପାଖରୁ, ଏଠାରେ ସେ ଗୋଟେ କୁଡ଼ିଆ ଘର କରି ଆରାମସେ ପୂଜା, ବହୁତ ମାଟି ଘର ଥିଲା, ସେଠାରେ ବହୁତ ଦିନ ଧରି ବାବାଙ୍କର ସେବା ଅର୍ଚ୍ଚନା କରି ଆସୁଥିଲେ। ଗ୍ରାମବାସୀ ବହୁତ ଏକତାରେ ସବୁ ଏଠି ଜାତି ଭେଦ ନିରପେକ୍ଷରେ ସମେତ ବାବା ପାଣ୍ଡବେଶ୍ୱରଙ୍କର ଆରାଧନା କରୁଥିଲେ ଏବଂ ତାଙ୍କର ପ୍ରତ୍ୟକ୍ଷ ଦେବତା ସେ। ତାଙ୍କର ବହୁତ ବହୁତ କିମ୍ବଦନ୍ତୀ ରହିଛି। ବହୁତ ଲୋକ ଏଇ ତାଙ୍କର ସେବାରେ ଚିରକୃତ ହୋଇ ତାଙ୍କ ପାଖରୁ ବରପ୍ରାପ୍ତ ହୋଇଛନ୍ତି। ଏଣୁ ପାଣ୍ଡବେଶ୍ୱରଙ୍କର ସ୍ୱୀକୃତି ବହୁତ ଦିନରୁ ଆସ୍ତେ ଆସ୍ତେ ମନ୍ଦିର ଜଣେ ଆମର ବହୁତ ତାଙ୍କ ନାମ କ'ଣ, ମହାପାତ୍ର, ବିଶେଷ ଭଗବାନ ମହାପାତ୍ର ଦାନ କରିଥିଲେ। ସେ କିଛି ଦିନ ପରେ, କିଛି ବର୍ଷ ପରେ ସେ ମନ୍ଦିର ନଷ୍ଟ ହୋଇଗଲା। ତାପରେ ଆମ ଗ୍ରାମର ସବୁ ଯୁବଗୋଷ୍ଠୀମାନେ ଏକାଗ୍ରତା ହୋଇ ବହୁତ ଆନନ୍ଦ ସହିତ ଗ୍ରାମବାସୀ ମିଶିକିରି ସମସ୍ତେ କିଛି ଚାନ୍ଦା ଏକତ୍ର ହୋଇ ଆଦାୟ କରି ଖୁବ୍ ସୁନ୍ଦର ଆକାରରେ ମନ୍ଦିର ଗଢ଼ିଛନ୍ତି। ଏବଂ ମନ୍ଦିର ପ୍ରାଙ୍ଗଣରେ ଚାରିଆଡ଼େ ବହୁତ ପ୍ରଥମରେ ମଙ୍ଗଳା ରହିଛନ୍ତି, ପଛରେ ବିଷ୍ଣୁ ରହିଛନ୍ତି ଏବଂ ପୂର୍ବ ପାଖରେ ରହିଛନ୍ତି ହନୁମାନ, ବଜରଙ୍ଗବାଲି ରହିଛନ୍ତି। ଗାଁ ଭିତରେ ବି ଆମ ଶୀତଳା ମନ୍ଦିର ରହିଛି ଏବଂ ଛେଳିଗୁଦୁଡ଼ି, ପାଟଶିଳା, ଏରକମ ନାନାଦି ଦେବାଦେବୀଙ୍କର ସ୍ଥାନ। ଏବଂ ଗ୍ରାମବାସୀ, ଗ୍ରାମର ସମସ୍ତେ ଆମ ଆଧ୍ୟାତ୍ମିକ ଲାଇନ୍ର ସମସ୍ତେ ଆଧ୍ୟାତ୍ମବାଦୀ। ତେଣୁ ସମସ୍ତେ ପୂଜା ପାଶା ଅର୍ଚ୍ଚନା କରନ୍ତି ଏବଂ ଶିବଙ୍କର ଭକ୍ତିରେ ସମସ୍ତେ ମଜିଯାଆନ୍ତି। ଚୈତ୍ର ମାସ ଆସିଗଲା ଆଗରୁ ଗ୍ରାମବାସୀମାନେ ଆନନ୍ଦରେ ତେରଭକ୍ତା କେବେ ହେବ, ତେରଭକ୍ତା କେବେ ହେବ, କ'ଣ ହୁଏ, ତେରଭକ୍ତା ହୁଏ। ନଦୀରୁ ସମସ୍ତେ ଯାଆନ୍ତି, ପିଲା ଛୁଆ ସମସ୍ତେ ଏକା ସାଥିରେ ମିଶି ମାନେ ପର୍ବ ଆରମ୍ଭ ହୁଏ 7-8 ଦିନ ପୂର୍ବରୁ। ତାପରେ ଏକବାରି ହୁଏ, ତାପରେ ଆପଣଙ୍କର ଆମ ଜୀବପୋଡ଼ ହୁଏ, ତାପରେ ନିଆଁପାଟ, କାଣ୍ଟାପାଟ, ରଜନୀପଟ, ନାନାଦି ପ୍ରକାର ତାଙ୍କର ଯେଉଁ ଯେଉଁ ଆରାଧନା କରିଥାଏ, ଭୂଇଁସପ୍ଟା, ନାନାଦି ପ୍ରକାର ଯେଉଁ ଭକ୍ତ ଯେମିତି କରିଥାନ୍ତି, ସେହିପରି ଭାବରେ ସେମାନେ ପାଳନ କରନ୍ତି ଏବଂ ଆନନ୍ଦ ସହକାରେ ଆମର ଏଇ ମେଳାଟି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏଣୁ ମୋର ବିନୀତ ଅନୁରୋଧ ଯେ ଆମର ଓଡ଼ିଶା ସରକାରଙ୍କ ନିକଟରେ ମୋର ଅନୁରୋଧ, ସରକାରଙ୍କ ତରଫରୁ କିଛି ଯଦି ପଇସା ବା ସାହାଯ୍ୟ କରନ୍ତେ, ତାହେଲେ ଆମର ମନ୍ଦିରଟି ଆଉ ଟିକେ ଆଗେଇ ଯାଆନ୍ତା ଏବଂ ସବୁ ଲୋକଲୋଚନକୁ ଆହୁରି ଆସନ୍ତା। ଏତିକି କହି ମୁଁ ମୋର ସମାପ୍ତ କଲି। ଆମର ପୁରୋହିତ ମହାଶୟ ବୁଝନ୍ତୁ, ସେ ବି କିଛି ପୂଜା କହିବେ।
ତେବେ ଦୀର୍ଘ ବର୍ଷରୁ ଏଇ ଆପଣଙ୍କର ଯୋଉ ପାରମ୍ପରିକ ଚୈତ୍ର ପର୍ବ ଚାଲି ଆସୁଛି, କିନ୍ତୁ ଟିକେ କହିବେ କି ତାର କାରଣ କ'ଣ? ଆପଣ ଯୋଉ ଜୀବ ଫୋଡ଼ କରନ୍ତି ବା ରଜନୀ ଫୋଡ଼ କରନ୍ତି, ଏଟାର କାରଣ କ'ଣ?
ଏଟା କାରଣ ହେଉଛି, କେତେ ଲୋକ ମାନସିକ ରଖିଥାନ୍ତି, ତାଙ୍କର କିଛି ମାନେ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ତାଙ୍କର କିଛି ମାନେ ବାବାଙ୍କ ପାଖରେ ମାନସିକ ରଖିଥାନ୍ତି। କିଏ 108 କଣ୍ଟା ପୋଡ଼ନ୍ତି, କିଏ ଯାହା ଯେମିତି ସମ୍ଭବପର 3 ଦିନ ଧରି ଏକବାରି, ତାପରେ ଜୀବ ଫୋଡ଼, ତାପରେ ନିଆଁପାଟ ହୁଏ। ତ ହେଇସାରିଲା ପରେ ତାଙ୍କର ଯେଟା ମାନସିକ ମନସ୍କାମନା ପାଇଁ ଏଠି ପୂରଣ କରିବା ପାଇଁ ବାବାଙ୍କ ପାଖକୁ ଆସନ୍ତି ଆଉ।
ତେବେ ବିଭିନ୍ନ ପ୍ରକାର ଶୈଳୀ ଅଛି ପ୍ରଭୁଙ୍କୁ ମନେଇବା ପାଇଁ। ଏଇ ଯୋଉ ଗୋଟେ ମାନେ ଅଭିନବ ଉପାୟ ଏଇଠି କେବଳ ଗୋଟେ ଜାଗାରେ ଦେଖିବା ପାଇଁ ମିଳେ, ସେଇଟା କାରଣ କ'ଣ? ମାନେ ଜୀବଟା କାହିଁକି ପୋଡ଼ାଯିବ?
ଏଟା ବାବାଙ୍କର ଆଶୀର୍ବାଦ। ଏଟା ଆମର ଆଦିକାଳରୁ ହେଇ ଆସିଛି। ଆମେ ତ ମାନେ ଏଇ ଯୁଗ ଆଗ ଯୁଗ ଯେମିତି ହେଇ ଆସିଛି, ଆମେ ସେ ନିୟମ ପାଳନ କରି ଆସିଛୁ।
ତେବେ ଆପଣଙ୍କ ଜାଣିବାରେ କେତେ ବର୍ଷ ହେଲାଣି ପରମ୍ପରା ଯୋଉ ଚାଲି ଆସିଛି?
ପରମ୍ପରା ଆଜ୍ଞା, ମୁଁ ତ ଜାଣିବାରେ ଜନ୍ମରୁ ମୁଁ ଏଠି ଦେଖି ଆସିଛି। ତାପରେ ବାପାଙ୍କ ଅମଳ ହେଇ ଆସିଛି। ତାପରେ ଗାଁ ଲୋକଙ୍କ ଯାହା ମାନେ ଆମ ପାଣ୍ଡବେଶ୍ୱର ମହାଦେବ ଆଶୀର୍ବାଦରେ ଆମ ପାଣ୍ଡରା କମିଟି ତରଫରୁ କମିଟି ଭାଇକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏ ମନ୍ଦିରକୁ ଭବ୍ୟ ବି ପୂର୍ଣ୍ଣ କରି ଆମ ଏଠିକା ଲୋକ ବି ସବୁ ଦେଖା ଠିକ୍ କାମ ଚାଲିଛି।
ଏ ଯୋଉ ଆସିଥିଲେ ଚୈତ୍ର ପର୍ବ, ୟାକୁ ନେଇକି କେମିତି କ'ଣ ଦେଖିଲେ, କେମିତି କ'ଣ ହେଇଛି ଟିକେ କୁହନ୍ତୁ।
ବହୁତ ବଢ଼ିଆ ଦେଖିଲି। ଚୈତ୍ର ବହୁତ ସୁନ୍ଦର ହେଉଛି। ମନ୍ଦିର ବହୁତ ସୁନ୍ଦର ସଜାଡ଼ା ହେଉଛି। ଚାରିପାଖ ଲାଇଟ୍ ଫାଇଟ୍ ଦେଇକି ଲଗାଉଛି। ଆମର ବହୁତ ଦୂରରୁ ଆସିଛି, ଚର୍ଚ୍ଚିତା ଗାଁରୁ ଆସିଛି। ଭଲ ଲାଗୁଛି, ପ୍ରତ୍ୟେକ ବର୍ଷ ଆସେ।
ସବୁ ବର୍ଷ ଯେତିକି ଭିଡ଼ ହୁଏ, ଏ ବର୍ଷ ବେଶୀ ହେଇଛି ନା?
ତାଠୁ ବହୁତ
ସାରସ୍କଳା ବ୍ଲକ ଚିନ୍ତା ପଞ୍ଚାୟତ ଅଧୀନସ୍ଥ ମାଳିସାହି ଗ୍ରାମ।
ତେବେ ସାର୍, ଏଇ ଯୋଉ ଚୈତ୍ର ପର୍ବ ଚାଲିଛି, ଏହାକୁ ନେଇକି କ'ଣ କହିବେ? ବ୍ୟବସ୍ଥା କେମିତି ଅଛି? ଲୋକମାନଙ୍କର ଗହଳି ଏ ବର୍ଷ କେମିତି ଲାଗିଛି, କ'ଣ କହିବେ?
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ ହେଇଛି ଏ ପାଣ୍ଡରା ମେଳା। ଆଜି ମୁଁ ଛୁଆ ଦିନରୁ ଦେଖି ଆସୁଛି, ଏଠି ପ୍ରତ୍ୟେକ ବର୍ଷ ଗହଳି ହୋଇଥାଏ ଆଉ ଜିମ୍ ଫୁଡ୍ କରନ୍ତି, ନିଆଁ ଉପରେ ଚାଲନ୍ତି। ବହୁତ ସୁନ୍ଦର ଏ ମେଳା। ସଜ୍ଜୀକରଣ ବହୁତ ବଢ଼ିଆ ହେଇଛି। ପ୍ରଶାସନ ଡିପାର୍ଟମେଣ୍ଟ ବା ଆରକ୍ଷୀ ଭାଇମାନେ ଆସିକି ଏଠି ସେମାନେ ତାଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ପାନୀୟ ଜଳ ଦାନ କରାଯାଉଛି। ଧାଡ଼ିକି ଧାଡ଼ି ଆପଣ ବିଭିନ୍ନ ଦୋକାନ ସବୁ ବସିଛି ଆଉ ଲୋକମାନଙ୍କର ଗହଳି ଚହଳି ପ୍ରବଳ ପ୍ରବଳ ମାତ୍ରାରେ। ଏତେ ବଡ଼ ଗରମ ସମୟରେ ମଧ୍ୟ ଏ ଲୋକମାନେ ଏଇ ଠାକୁରଙ୍କ ପାଖକୁ ଦର୍ଶନ ପାଇଁ ଆସିଛନ୍ତି। ଏଟା ଲୋକମାନଙ୍କର ଆତ୍ମାରୁ ଏଗୁଡ଼ାକ ବାହାରୁଛି। ଠାକୁରଙ୍କ ପାଖକୁ ଯାଇ କିଭଳି ଭାବରେ ତାଙ୍କ ପାଖରେ ନିଜର ଗୁହାରି ଜଣେଇବା। ଆଉ ଏ ଠାକୁର ବହୁ ପୁରାତନ କାଳର, ତାକୁ ପାଣ୍ଡବେଶ୍ୱର ମହାଦେବ ନାମରେ ପରିଚିତ। ଆଉ ମୁଁ ଯାହା ଜାଣେ, ଓଡ଼ିଶାରେ ଯଦି କିଛି ଶୈବପୀଠ ଅଛି, ସେଥିମଧ୍ୟରୁ ଆମର ଏ ପାଣ୍ଡରାର ଶୈବପୀଠ ସୁନାମଧନ୍ୟ ଶୈବପୀଠ। ଆବହମାନ କାଳରୁ ମୁଁ ଜାଣିଛି, ମୋ ଗୁସୁ ବାପା ଅମଳରୁ ମୁଁ ଜାଣିଛି, ଏଠିକୁ ଆସନ୍ତି, ପୂଜା କରନ୍ତି, ଆପଣଙ୍କର ସକାଳେ ଦଣ୍ଡ ମାରନ୍ତି ଏବଂ ଏବେ ଜିପୁଡ଼ ହୁଏ। ହଜାର ହଜାର ଲୋକ ଏଠାରେ ଜିପୁଡ଼ କରନ୍ତି। ଦେଖିବା ଭଳିଆ ଜିନିଷ ଇଏ। ଶିବଙ୍କର ଅପାର ଶକ୍ତି ଆପଣଙ୍କର ଏଇ ଶୈବପୀଠ ରହିଛି।